ବର୍ତ୍ତମାନ ସାଙ୍ଗମାନେ, ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ହେଲା। ଇଏ ହେଉଛି ଆମର ସାଙ୍ଗମାନେ କ'ଣ ନା ଆପ୍ରେଣ୍ଟିସ୍ ଜବ୍। ଇଏ ଯେଉଁ ଭେକେନ୍ସିଟି ଆପଣମାନେ ଦେଖିପାରୁଛନ୍ତି ବାହାରିଛି, ଇଏ ହେଉଛି ଆମର ଆପ୍ରେଣ୍ଟିସ୍ରେ ଜବ୍ଟି ବାହାରିଛି। ଆପ୍ରେଣ୍ଟିସ୍ ହେଉଛି କ'ଣ ନା ଆପଣ ଏଠି ଶିଖିବେ, ବୁଝିପାରିଲେ? ଆପଣ ଯଦି ଏଠି ସିଲେକ୍ସନ୍ ପାଇଯାଉଛନ୍ତି, ତ ଆପଣ ଏଥିରେ କାମ ଶିଖିବେ ଆଉ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଯେହେତୁ ଆପଣ କାମ ଶିଖିବେ ବର୍ଷେ ପର୍ଯ୍ୟନ୍ତ, ହେଲା, ତେଣୁ ଆପଣଙ୍କୁ ଏଠି ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ବୁଝିପାରିଲେ? ମାନେ କି ଇଏ କୌଣସି ପରମାନେଣ୍ଟ ଜବ୍ ନୁହଁ, ଇଏ ହେଉଛି ମାନେ ଗୋଟେ ନିର୍ଦ୍ଦିଷ୍ଟ କାଳ ପାଇଁ ଚାକିରି, ବୁଝିପାରିଲେ? କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍, କ'ଣ ରହିବ ଇଲିଜିବିଲିଟି କ୍ରାଇଟେରିଆ? ଯଦି କେହି କାହାର ଯଦି ଇଚ୍ଛା ଅଛି, ହେଲା, ଆପ୍ରେଣ୍ଟିସ୍ରେ ଜବ୍ କରିବା ପାଇଁ, ହେଲା, ତ ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି, ବୁଝିପାରିଲେ? ଯଦି ଆପଣ କେହି ସାଙ୍ଗ ଅଛନ୍ତି, ଆପ୍ରେଣ୍ଟିସ୍ରେ ଇଚ୍ଛୁକ ଅଛନ୍ତି, ତ ଆପଣ ନିଜ ସାଙ୍ଗ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବେ, ବୁଝିପାରିଲେ? ବର୍ତ୍ତମାନ ସାଙ୍ଗମାନେ, ଆମେ ଜାଣିବା ଯେ ୟାର ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ। ଓକେ, ୟାର ସାଙ୍ଗମାନେ ଆପ୍ଲାଏ ଡେଟ୍ ହେଉଛି 11 ତାରିଖରୁ, ମାନେ କି 11 ତାରିଖ, 11/11/2025, ମାନେ ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର ୟାର ଲାଷ୍ଟ ଡେଟ୍ ହେଉଛି 1/12/2025, ମାନେ କି ଡିସେମ୍ବର 1 ତାରିଖ ହେଉଛି ୟାର ଲାଷ୍ଟ ଡେଟ୍, ବୁଝିପାରିଲେ? ବର୍ତ୍ତମାନ ଆମେମାନେ ଜାଣିବା ଯେ ୟାର ପାଇଁ କ'ଣ ଦରକାର କ୍ୱାଲିଫିକେସନ୍ ଆଉ ବୟସ କେତେ। ଆପଣମାନେ ଏଠି ଦେଖିପାରୁଥିବେ ଯେ ୟାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ହେଉଛି କ'ଣ ନା ଏଜୁକେସନ୍ ଦେବା ଦରକାର ଗ୍ରାଜୁଏସନ୍ ଡିଗ୍ରୀ, ମାନେ କି ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ବୁଝିପାରିଲେ? ଗ୍ରାଜୁଏସନ୍ଟି ନର୍ମାଲ୍ ସେ ମାଗିଛି ଏବଂ ୟା ପାଇଁ ବୟସ ହେଉଛି ନର୍ମାଲ୍ ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 28 ବର୍ଷ, ବୁଝିପାରିଲେ? ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ବର୍ଷର ସେ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ, ହେଲା। Training period 12th month of on the job training, ମାନେ କି ଆପଣଙ୍କୁ ମିଳିବ ଗୋଟେ ବର୍ଷର ଟ୍ରେନିଂ, ଓକେ, ଏବଂ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ବୁଝିପାରିଲେ? ତାପରେ ଏଠୁ ଆମର ଯେଉଁ SC ST ହେଲା, ସେମାନଙ୍କୁ ଏତେ ଛାଡ଼ ଅଛି, ବୁଝିପାରିଲେ? ରିଲାକ୍ସେସନ୍ ଅଛି। ତାପରେ ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା ଯେ କେଉଁ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ଅଛି। ଓକେ, ତ ଏଇଠି ଦେଖନ୍ତୁ ଆପଣମାନେ, ଆମର ଏଠି ଅଛି ଛତିଶଗଡ଼ଠୁ ଆରମ୍ଭ କରିକି ଦିଲ୍ଲୀ, ଆମର ଅଛି ଗୋଆ, ଓକେ, ଗୁଜୁରାଟ, ଏଠି ସବୁ ଷ୍ଟେଟ୍ ପାଇଁ ଅଛି। ହରିୟାଣା ଅଛି ଏଠି, ଗୁଜୁରାଟ ଅଛି, ଝାଡ଼ଖଣ୍ଡ ଅଛି, କର୍ଣ୍ଣାଟକ ଅଛି। ଏଇଟା ସବୁ ଦେଖନ୍ତୁ, ୟାର ହେଉଛି ଭ୍ୟାକେନ୍ସି ସବୁ, ହେଲା। ଏଇଆ ସବୁ ହେଉଛି ୟାର ଭ୍ୟାକେନ୍ସି, ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଏଇ ହେଉଛି ଭ୍ୟାକେନ୍ସି, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଆସାମ, ବିହାର ପର୍ଯ୍ୟନ୍ତ, EWS, UR, OBC, SC, ST ବାଲାଙ୍କ ପାଇଁ, ବୁଝିପାରିଲେ? ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ଓଡ଼ିଶା ପାଇଁ କେତେ କ'ଣ ଆସିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ଆମ ଓଡ଼ିଶା, ବୁଝିପାରିଲେ? ଓଡ଼ିଶା ପାଇଁ ଆମର ଟୋଟାଲ୍ ଆସିଛି କେତେ ନା 29ଟି ଭ୍ୟାକେନ୍ସି। ଆମର ଏସ୍ସିଙ୍କ ପାଇଁ ଆସିଛି 6ଟି, ଏସ୍ଟିଙ୍କ ପାଇଁ 8ଟି, OBC ପାଇଁ 2ଟି, ଆଉ EWS ବାଲାଙ୍କ ପାଇଁ 2ଟି, UR ପାଇଁ 11ଟି, ବୁଝିପାରିଲେ? ଆମ ଓଡ଼ିଶା ପାଇଁ ଟୋଟାଲ୍ ଆସିଛି 29ଟି ଭ୍ୟାକେନ୍ସି ଆପ୍ରେଣ୍ଟିସ୍ରେ। ଓକେ, ତାପରେ ସେଠୁ ହେଲା କ'ଣ ନା ଏଥିରେ ବି ମାନେ ଆପ୍ରେଣ୍ଟିସ୍ରେ ବି ରିଜର୍ଭେସନ୍ ଅଛି। ଓକେ, ମୁଁ ଯାହାକି ଆପଣମାନଙ୍କୁ ଆଗରୁ କହିଥିଲି, ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ, 3 ବର୍ଷର SC, ST ଆଉ ଆମର ଯେଉଁ ଅଦର ବ୍ୟାକୱାର୍ଡ଼ କ୍ଲାସ୍, ଓକେ, ଯେଉଁମାନେ ଫିଜିକାଲ୍ ଡିଜେବିଲିଟି, ଏଇଟା ସେମାନଙ୍କୁ ରିଜର୍ଭେସନ୍ ଅଛି। ଏଇଟା ଆପଣମାନେ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ। ଯେଉଁମାନେ ସବୁ ଆମର ହେଉଛନ୍ତି UR ଆଉ EWS physical disable ଲୋକ, ତାଙ୍କୁ 10 ବର୍ଷ, ଯେଉଁମାନେ ଆମର OBC ତାଙ୍କୁ 13 ବର୍ଷ, ଆଉ SC STଙ୍କୁ 15 ବର୍ଷର ରିଲାକ୍ସେସନ୍ ଅଛି ଏଥିରେ। ଓକେ, ତାପରେ ସାଙ୍ଗମାନେ ଦେଖନ୍ତୁ, ସେ ଏଇଠି କହିଛି ଯେ ଆପ୍ଲାଏ ଆପଣ କେଉଁଠି କରିବେ ନା ଏଇ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? ଏଇ ଯେଉଁ ପୋର୍ଟାଲଟି ସେ ଦେଇଛି, ଏଇଥିରେ ଆପଣ ଯାଇକି ଅଫିସିଆଲି ନିଜର ନାଁ, ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣ ନିଜ ଆକାଉଣ୍ଟଟି କ୍ରିଏଟ୍ କରିବେ। ତାପରେ ସେଠୁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ସେ ଗୋଟେ ଭଲ ଜିନିଷ କରିଛି କ'ଣ ନା ସେ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଇଛି ଯେ କ'ଣ କ'ଣ ଦରକାର ସବୁ ଡକୁମେଣ୍ଟ, ହେଲା। ଆପଣ ଯେଉଁ ରେଜିଷ୍ଟ୍ରେସନଟି କରିବେ, ଏଇଠି ଦେଖନ୍ତୁ, ସେ ଡକୁମେଣ୍ଟ ମଧ୍ୟ କହିଦେଇଛି, ହେଲା। Document required to complete the registration process on the both the portals, ମାନେ କି ଏତିକି ଡକୁମେଣ୍ଟ ଆପଣମାନଙ୍କୁ ଦରକାର, ବୁଝିପାରିଲେ? ଆପଣଙ୍କ ଏଥିରେ ଆଧାର କାର୍ଡ଼ ଦରକାର, ଆପଣଙ୍କ ପ୍ୟାନ୍ କାର୍ଡ଼ ଦରକାର, ଇମେଲ୍ ID ଦରକାର, ମୋବାଇଲ ନମ୍ବର ଦରକାର, ହେଲା। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର, ବୁଝିପାରିଲେ? ଆପଣଙ୍କ ଏଥିରେ ମାର୍କସିଟ୍ ଆପଣଙ୍କର ଅଛି, ତା ମଧ୍ୟ ଦରକାର। ଆପଣ ଯେଉଁ ଡିଗ୍ରୀ ଫିଗ୍ରୀ ଯାହା ଆପଣ କରିଛନ୍ତି, ବୁଝିପାରିଲେ?
ଆପଣଙ୍କର ଦରକାର। ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଦରକାର ଆଉ ସିଗ୍ନେଚର୍, ଯାହାକି ନର୍ମାଲ୍ ଜିନିଷ ଆପଣମାନେ ଜାଣିଥିବେ, ହେଲା। ଏତିକି ଆପଣଙ୍କର ଡକୁମେଣ୍ଟ ଦରକାର, ବୁଝିପାରିଲେ? ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସେ କହିଛି ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ହେବ, ଏଇଟା କେଉଁ ଭଳି ହେବ। ଏଇ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣଙ୍କର ହେବ। ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟା ହେବ ଏବଂ ଲାଷ୍ଟରେ ଆପଣଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେଟା ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟଟା ଆପଣମାନଙ୍କର ହେବ, ବୁଝିପାରିଲେ? ଆପଣମାନଙ୍କର ଯେଉଁ ଆପଣ ଯେଉଁ ଷ୍ଟେଟ୍ରୁ ଆପଣ, ହେଲା, ଆମେ ତ ଓଡ଼ିଆ ପିଲା ଯେହେତୁ ଆପଣ ଓଡ଼ିଶାରେ ପକାଇବେ, ତ ଆପଣଙ୍କର ଏଇଟା ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ହେବ, ବୁଝିପାରିଲେ? ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ଟି କେମିତି ହେବ। ଏକ୍ଜାମ୍ଟି ଆପଣଙ୍କର ଅନଲାଇନ୍ ହିଁ ହେବ, ବୁଝିପାରିଲେ? ଏକ୍ଜାମ୍ଟି ଆପଣମାନଙ୍କର ଅନଲାଇନ୍ ହିଁ ହେବ। ଆଉ ଏଇଠି ଦେଖନ୍ତୁ, କୋଶ୍ଚିନ୍ କ'ଣ କ'ଣ ଆସିବ ଯେ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ରୁ ଆସିବ ଆପଣଙ୍କର 25ଟି କୋଶ୍ଚିନ୍, 25 ମାର୍କ ଆସିବ। ଆପଣଙ୍କର ରିଜନିଂରୁ ଆସିବ 25ଟି କୋଶ୍ଚିନ୍, 25 ମାର୍କ। ଆଉ କମ୍ପ୍ୟୁଟର ନଲେଜ ଆଉ ଜେନେରାଲ ଇଂଲିଶ ଅଛି, କମ୍ପ୍ୟୁଟର ନଲେଜରୁ 25ଟା କୋଶ୍ଚିନ୍ ଆସିବ, 25 ନମ୍ବରର। ଆଉ ଜେନେରାଲ ଇଂଲିଶରୁ 25ଟି କୋଶ୍ଚିନ୍, 25 ନମ୍ବରର। ଟୋଟାଲ 60 ମିନିଟ୍ର ଆପଣଙ୍କୁ ସମୟ ମିଳିବ। ଓକେ, ବୁଝିପାରିଲେ? ଇଂଲିଶ, ହିନ୍ଦୀରେ ଆପଣଙ୍କର ମଧ୍ୟ ରହିବ କୋଶ୍ଚିନ୍। ଓକେ, ଆଉ ସବୁଠୁ ଭଲ କଥା ହେଉଛି ଆପଣଙ୍କ ପାଇଁ କ'ଣ ନା ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ରହିବନି, ହେଲା। ଏଠି ଦେଖନ୍ତୁ, ସେ ଲେଖିଦେଇଛି ସେଇଆ। ଓକେ, ଏଠି ଦେଖନ୍ତୁ, ଏଇଟା "There will no negative marking, oh sorry, there will be no negative mark for wrong answer in the objective test." ବୁଝିପାରିଲେ? ନେଗେଟିଭ୍ ମାର୍କିଂ ହେବନି। ଓକେ, ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ସେ କ'ଣ ଲେଖିଛି ଯେ ଆପଣଙ୍କର ଯାହାକୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ, ବୁଝିପାରିଲେ? ଏଇଠି ଦେଖନ୍ତୁ, ଆମର ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହେବ, ବୁଝିପାରିଲେ? ତାପରେ ସାଙ୍ଗମାନେ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଏଇଟା ଦେଖନ୍ତୁ, ଏଠି ସେଇଆ ଲେଖା ହେଇଛି ଯେ ଏଇ ଯେଉଁ ଆପ୍ରେଣ୍ଟିସ୍, ଇଏ ହେଉଛି କ'ଣ ନା ଆପଣ କେବଳ ଶିଖିବେ, ହେଲା। ଇଏ ଆପଣ ଏଠି କୌଣସି ରେଗୁଲାର ଏମ୍ପ୍ଲୟି ଭାବରେ କାମ କରିବେ ନାହିଁ କିମ୍ବା ଆପଣଙ୍କୁ ରେଗୁଲାର ଏମ୍ପ୍ଲୟି ବୁଝାଯିବ ନାହିଁ କିମ୍ବା ରେଗୁଲାର ଏମ୍ପ୍ଲୟିକୁ ଯେଉଁଭଳିଆ ଦରମା ମିଳେ ବା ବେନିଫିଟ୍ ମିଳେ, ତାହା ଆପଣଙ୍କୁ ମିଳିବ ନାହିଁ, ହେଲା। ଏଠି ଦେଖନ୍ତୁ, ସେ କହିଛି ଯେ ଆପଣ ଜଣେ ଟ୍ରେନି ବା ଶିଖିବା ପାଇଁ ହିଁ ଆସିଛନ୍ତି, ହେଲା। ଆପଣ ଏଠି ଶିଖିବେ କାମ, ବୁଝିପାରିଲେ? ଇଏ କୌଣସି ମାନେ ପରମାନେଣ୍ଟ ନୁହଁ, ହେଲା। ଯଦି କେହି ପାର୍ଟ ଟାଇମ୍ କରିବାକୁ ଚାହୁଁଛ, ଏଟା ତା ଆପ୍ଲାଏ କରିପାରିବ, ବୁଝିପାରିଲ? ଏଇଠି ଦେଖନ୍ତୁ, ସେ ଆପଣମାନଙ୍କୁ କହିଦେଇଛି ଯେ ଯେଉଁମାନେ ସବୁ ଆପ୍ରେଣ୍ଟିସ୍ରେ ଭର୍ତ୍ତି ହେବ, ବର୍ଷେ ଆପଣଙ୍କୁ ଟ୍ରେନିଂ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ 15,000 ଟଙ୍କା ପର୍ ମନ୍ଥର ଷ୍ଟାଇପେଣ୍ଡ ମିଳିବ, ବୁଝିପାରିଲେ? ଷ୍ଟାଇପେଣ୍ଡ ଏଇଟା ମାନେ କୌଣସି ସାଲେରୀ ନୁହଁ। ଷ୍ଟାଇପେଣ୍ଡ ହେଉଛି କ'ଣ ନା ଆପଣମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏତିକି ଟଙ୍କା ମାନେ ମିଳିବ, ବୁଝିପାରିଲେ? ଏଇଟା କୌଣସି ପରମାନେଣ୍ଟ ସାଲେରୀ ଭଳିଆ ନୁହଁ। ଷ୍ଟାଇପେଣ୍ଡ ହେଉଛି କ'ଣ ନା ଆପଣ ଗୋଟେ ମାନେ ପ୍ରାଇଭେଟ୍ ଟାଇପ୍ର ଆଉ ମାନେ କି ଗୋଟେ ପାର୍ଟ ଟାଇମ୍ ଜବ୍ କଲା ଭଳିଆ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏତିକି ଟଙ୍କା ଲେଖେ ପ୍ରତି ମାସକୁ ମିଳିବ। ଯେହେତୁ ବର୍ଷେ ଆପଣ ଟ୍ରେନିଂ କରିବେ, ତେଣୁ ଆପଣଙ୍କୁ ପ୍ରତି ମାସରେ 15,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ, ବୁଝିପାରିଲେ? ଏଇଆ ହେଉଛି ଜିନିଷ ଏଠି। ତାପରେ ହେଉଛି ମେନ୍ ଜିନିଷ କ'ଣ ନା ଆପଣଙ୍କର ଆପ୍ଲିକେସନ୍ ଫି, ହେଲା। ଆପ୍ଲିକେସନ୍ ଫି କେତେ ଟଙ୍କା କିଏ ଦେବ? ଏଇଠି ଦେଖନ୍ତୁ, ସେ ଲେଖିଦେଇଛି ଯେ ଆପଣଙ୍କର ଯେଉଁ SC, ST category, ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ, ବୁଝିପାରିଲେ? ଆପଣ ଯେଉଁ ଫିଜିକାଲ୍ ଡିଜେବଲ୍ ଲୋକ, ସେଇମାନେ ଏଠି 400 ଟଙ୍କା ଦେବେ, ପ୍ଲସ୍ ଯାହା GST ଲାଗିବ। ଓକେ, ଆଉ ଜେନେରାଲ, EWS ଆଉ OBC ପିଲା ତମେ 800 ଟଙ୍କା ଦେବ ଏବଂ 800 ଟଙ୍କା ସହ ଯାହା ଅନ୍ୟ ଯେଉଁ ଅଦର GST ଯାହା ଲାଗେ, ହେଲା, 850 ହଉ କି 830, ଯାହା ଲାଗିବ GST ଆପଣ ଦେବେ, ବୁଝିପାରିଲେ? ୟା ପରେ ମେନ୍ ଜିନିଷ ହେଉଛି କ'ଣ ନା ଆପଣମାନଙ୍କ ଡକୁମେଣ୍ଟ କ'ଣ ଲାଗିବ, ବୁଝିପାରିଲେ? ଏଇଠି ଦେଖନ୍ତୁ, ସେ ଆପଣ କହିଦେଇଛି ଯେ ଆପଣମାନଙ୍କ ଡକୁମେଣ୍ଟଟି କ'ଣ ଲାଗିବ ବୋଲି, ହେଲା। ଏଇ ଦେଖନ୍ତୁ, ସେଇଠି କହିଛି କ'ଣ ନା ଆପଣଙ୍କ ଯେତେବେଳେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ସେତେବେଳେ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ରେ ଦିଆଯାଇଥିବ। ସେ ଇଣ୍ଟିମେସନ୍ ଲେଟର୍ଟାକୁ ଆପଣ ଧରିକି ଯାଇଥିବେ, ହେଲା। ଇଣ୍ଟିମେସନ୍ ଲେଟର୍ଟା ଆପଣ ଅନଲାଇନ୍ରେ ବାହାର କରିଦେବେ। ଯେତେବେଳେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ସେତେବେଳେ ଆପଣ ସେଇଟାକୁ ଧରିକି ଯାଇଥିବେ, ବୁଝିପାରିଲେ? ତାପରେ ହେଉଛି କ'ଣ ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯାହାକି ମ୍ୟୁନିସିପାଲିଟି ଅଥରାଇଜ୍ ହେଇଥିବ। ଆଉ ତାପରେ ହେଉଛି କ'ଣ ନା ଆପଣଙ୍କ ଫଟୋ କପି ମଧ୍ୟ ଦରକାର, ବୁଝିପାରିଲେ? ଆପଣଙ୍କ ଫଟୋ କପି ଏଠି ଦରକାର। ଆଉ ତା ସହିତ ଏଠି ଆପଣଙ୍କର ଆପଣ ଯାହା ବି ଗ୍ରାଜୁଏସନ୍ କରିଛନ୍ତି ଯେଉଁଥିରେ ବି, ଆପଣ ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟାକୁ ଧରିକି ଯାଇଥିବେ ଏଠି, ହେଲା। ଆପଣ SC, ST, OBC, EWS ଯାହା ଆପଣଙ୍କର ଅଛି କାଷ୍ଟ ସାର୍ଟିଫିକେଟ୍, ହେଲା, ସେଇଟା ଆପଣମାନେ ଏଠି ନିଶ୍ଚୟ ଧରିକି ଯାଇଥିବେ, ବୁଝିପାରିଲେ? ଆପଣ EWS ଯାହା ଯଦି ଯାହା ଅଛି ଆପଣଙ୍କ ପାଖରେ, ହେଲା, ସେଟାକୁ ଧରି ଯାଇଥିବେ। ଆଉ ନର୍ମାଲ୍ ଜିନିଷ ଆପଣଙ୍କର କ'ଣ ସେଇ ଆଧାର କାର୍ଡ଼, ସାର୍ଟିଫିକେଟ୍, 10th ହଉ କି 12th ହଉ କି ଗ୍ରାଜୁଏସନ୍, ଯାହା ମାଗିଛି। ଆଉ ଆପଣମାନଙ୍କର ରେସିଡେଣ୍ଟ, ଓକେ, କାଷ୍ଟ, ଏଇଟା ମାନେ ନର୍ମାଲ୍ ଜିନିଷ, ବୁଝିପାରିଲେ? ଏଇଟା ଆପଣ ନେଇକି ନିଶ୍ଚୟ ଯାଇଥିବେ। ତାପରେ ହେଉଛି କ'ଣ ନା ଆମର ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ କେଉଁଠି ପଡ଼ିବ? ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମ ଓଡ଼ିଶାରେ ଢେର ସାରା ଅଛି ଏକ୍ଜାମ୍ ସେଣ୍ଟର, ମାନେ ଅନୁଗୁଳଠୁ ଆରମ୍ଭ କରିକି ସେ ବାଲେଶ୍ୱର, ବରବିଲ ବି, ଆରେ ବରବିଲ ବି ଅଛି ଏଠି, ବଡ଼ବିଲ, ଏଠୁ ବରଗଡ଼ ଅଛି ଆମର, ବାରିପଦା ଅଛି, ଭଦ୍ରକ ଅଛି, ଢେଙ୍କାନାଳ ଅଛି ଏଠି, ହେଲା। ଆପଣଙ୍କର ଏଠି ସୋନପୁର ପର୍ଯ୍ୟନ୍ତ ଅଛି, ରାୟଗଡ଼ା ବି ଅଛି, ପଟ୍ଟାମୁଣ୍ଡେଇ ଅଛି, ହେଲା। ବହୁତ ସାରା ଏକ୍ଜାମ୍ ସେଣ୍ଟର ଅଛି। SSC ତ ଏତେ ଏକ୍ଜାମ୍ ସେଣ୍ଟର ଦିଏନି ମୁଁ ଦେଖିବାରେ, ଏଠି ତ ବହୁତ ସାରା ଏକ୍ଜାମ୍ ସେଣ୍ଟର ଦେଇଛି। ତ ଯେଉଁଟା ଆପଣଙ୍କ ନିୟରେଷ୍ଟ, ଆପଣ ସେଠିକି ଯିବେ, ବୁଝିପାରିଲେ? ତାପରେ ଏଇଟା ହେଉଛି ଆପଣଙ୍କର ଫର୍ମ, ହେଲା। ଆପଣ ଏଥିରେ ସବୁ ନିଜ ଯାହା ଯାହା ସବୁ ମାନେ ଅଛି ଡାଟା ଫାଟା, ଆପଣ ସବୁଥିରେ ଫିଲ୍ଅପ୍ କରିବେ, ବୁଝିପାରିଲେ? ହେଲା, ଏଥିରେ ଆପଣ ଫିଲ୍ଅପ୍ କରିବେ। ଆଉ ସବୁଠୁ ମେନ୍ କଥା ହେଉଛି କ'ଣ ନା ଫଟୋ, ସିଗ୍ନେଚର୍, ଆପଣ ଯାହା ଯାହା ଡାଟା ଅଛି ଠିକ୍ଠାକ୍ ଦେବେ, ହେଲା। ଏତିକି କହିବାର ଥିଲା। ଓକେ, ଏତିକି ହେଉଛି ଭିଡ଼ିଓ। ଯଦି କାହାର ଇଚ୍ଛା ଅଛି ଆପ୍ରେଣ୍ଟିସରେ, ତାହେଲେ ପକାଅ, ହେଲା। ଗୋଟେ ବର୍ଷ ଟ୍ରେନିଂ ଆପଣଙ୍କୁ ମିଳିବ, ଷ୍ଟାଇପେଣ୍ଡ ମିଳିବ 15,000 ଟଙ୍କା ପର୍ ମନ୍ଥ। ଓକେ, ଯଦି କେହି ଇଣ୍ଟରେଷ୍ଟେଡ଼ ଅଛ ତ ପକା। ଓକେ, ରଖୁଛି, ନମସ୍କାର।